ନୟାଗଡ଼ ଜିଲ୍ଲାରେ ବୃଦ୍ଧି ପାଉଛି ବ୍ରାଉନ୍ ସୁଗାର କାରବାର। ପ୍ରତିଦିନ ଏହି ଧଳା ଜହର ନୟାଗଡ଼ର ବିଭିନ୍ନ ଅଞ୍ଚଳକୁ ସପ୍ଲାଏ ମଧ୍ୟ ହେଉଛି। ଏହାଦ୍ୱାରା ଜିଲ୍ଲାରେ ଅପରାଧ ବଢ଼ିବା ସହିତ ଯୁବପିଢ଼ି ବିପଥଗାମୀ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ନିକଟରେ ଟାଉନ ଥାନା ପୋଲିସ ହାଉସିଂ ବୋର୍ଡ କଲୋନୀରେ ଚଢ଼ଉ କରି 82 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲାର ମୁନା ଦାସ, ନୟାଗଡ଼ ଭାଟସାହି ଗାଁର ବିଶ୍ୱ ଜେନା, ବୈକୁଣ୍ଠ ଦାସ, ସୁବର୍ଣ୍ଣଦେବପୁରର ସୁରେଶ ପ୍ରଧାନ, ମୁକ୍ତାପୁର ଗାଁର ପବିତ୍ର ରାଉତ। ତେବେ ଜିଲ୍ଲାରୁ ବ୍ରାଉନ୍ ସୁଗାର କାରବାରକୁ ମୂଳପୋଛ କରିବାକୁ ଉଦ୍ୟମ ଜାରି ରହିଥିବା ପୋଲିସ କହୁଥିବା ବେଳେ ଏହି କାରବାର ଧୀରେ ଧୀରେ ବୃଦ୍ଧି ପାଇବା ଚିନ୍ତାର କାରଣ ପାଲଟିଛି।
ଏଗୁଡ଼ା ବ୍ରାଉନ୍ ସୁଗାର ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଧୀରେ ଧୀରେ ସେମାନଙ୍କର ଫିଜିକାଲ ୱିକ୍ ହେଇଯାଉଛି ଆଉ ଏହାର କଷ୍ଟ ବି ବହୁତ। ସେମାନେ ପଇସା ଆଉ ସଂଗ୍ରହ କରିବା ପାଇଁ ଅପରାଧ ବି କରୁଛନ୍ତି। ତେଣୁ ଏହାକୁ ସମୂଳେ ଧ୍ୱଂସ କରିବା ପାଇଁ, ମାନେ ବ୍ରାଉନ୍ ସୁଗାର ଏଠୁ କାରବାର ଯେମିତି ନ ହେବ ଏଇ ଜିଲ୍ଲାରେ, ସେଥିପାଇଁ ସ୍ପେଶାଲ ସ୍କ୍ୱାଡ଼ ଆମେ ଗଠନ କରିଛୁ। ତେଣୁ ସ୍ପେଶାଲ ସ୍କ୍ୱାଡ଼ ଏବଂ ସବୁ ଆଇଆଇସି ମାନଙ୍କୁ ଆଲର୍ଟ କରାହେଇଛି, ଯେଭଳି ବ୍ରାଉନ୍ ସୁଗାର ସମୂଳେ ଏଠୁ ବିନାଶ କରାଯିବ, ଏଇ ଜିଲ୍ଲା ଯେମିତି ବିକ୍ରି ନ ହେବ, ସେଥିପାଇଁ ଜିଲ୍ଲା ପୋଲିସ ତତ୍ପର ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ବ୍ରାଉନ୍ ସୁଗାର ଅଧିକ ଜବତ ହେଉଛି, ବର୍ତ୍ତମାନ ମାମଲା ବଢ଼ିଲାଣି ମଧ୍ୟ। ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ କ'ଣ ରହିଛି ପ୍ରତିକ୍ରିୟା ଏବଂ ପୋଲିସ ଏହାକୁ କେତେ ବ୍ୟାପକତା କରିଛି ଯେ କିଭଳି ବ୍ରାଉନ୍ ସୁଗାର କାରବାରକୁ ରୋକାଯାଇପାରିବ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲାରେ ଧଳା ଜହର କାରବାର ବୃଦ୍ଧି ପାଇଛି। କାରଣ ଛୋଟ ଛୋଟ ଆମେ ଯେମିତି କହିବା କଲେଜ ପିଲାଙ୍କଠୁ ଆରମ୍ଭ କରି ଯୁବକମାନେ ଏହାର ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ଫଳରେ ଚୋରି, ଲୁଟ୍, ଡକାୟତ ସଂଖ୍ୟା ବଢ଼ୁଛି, ଯାହାଫଳରେ ଜିଲ୍ଲାବାସୀଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି ବ୍ରାଉନ୍ ସୁଗାର। ଗୋଟିଏ ପଟେ ପୋଲିସ ନା ନୟାଗଡ଼ ଆଡିସନାଲ ଏସ୍ପି କହୁଥିଲେ ପୋଲିସ ପକ୍ଷରୁ ବ୍ରାଉନ୍ ସୁଗାରର ମୂଳପୋଛ ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଏହାର ଗୋଟେ ଭୂମିକା ରହିଛି ଅବକାରୀ ବିଭାଗ। ନୟାଗଡ଼ ଜିଲ୍ଲାର ଯେଉଁ ଅବକାରୀ ବିଭାଗ ଅଛି ଏହାର ସ୍ଥାଣୁତା କହିବା, କାରଣ ଅବକାରୀ ବିଭାଗର ସ୍ଥାନୀୟ ବାସିନ୍ଦାମାନେ ଯେଉଁ ଅଭିଯୋଗ କରୁଛନ୍ତି ତାର ବିଫଳତା ପାଇଁ ଏପଟେ ବ୍ୟବସାୟୀ ବ୍ରାଉନ୍ ସୁଗାର ବ୍ୟବସାୟ ସଂଖ୍ୟା ବଢ଼ୁଛି ବା ବେପାରୀଙ୍କ ସଂଖ୍ୟା ବଢ଼ୁଛି। ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁରରୁ ସିଧାସଳଖ କେଜି କେଜି ବ୍ରାଉନ୍ ସୁଗାର ନୟାଗଡ଼କୁ ଆସୁଛି। ପ୍ରତିଦିନ ନୟାଗଡ଼ ବିଭିନ୍ନ ଅଞ୍ଚଳକୁ ଏହା ସପ୍ଲାଇ କରାଯାଉଛି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ ଏ ଯେଉଁ ବ୍ରାଉନ୍ ସୁଗାରର କାରବାର କେତେ ମାରାତ୍ମକ ଏବଂ ବିଶେଷ କରି ଯୁବକମାନେ ଏହାକୁ ନିଶାସକ୍ତ ହେଉଛନ୍ତି, ସଚେତନ ଅଭାବ ନା କ'ଣ କହିବା?
ଧଳା ଜହର ଏଭଳି ଏକ ନିଶା ଯାହାର କବଳରେ ଯେ ଥରେ ପଡ଼ିଲା ସେ ବାହାରିବା କଷ୍ଟକର ହୋଇଯାଏ। ଏହା ଛାତ୍ର ଯୁବକମାନଙ୍କୁ ବେଶୀ ଆକୃଷ୍ଟ କରିଥାଏ ଏବଂ କବଳିତ କରିଥାଏ। ତେଣୁ ଛାତ୍ର ଯୁବକ ଯଦି ଧଳା ଜହରର ନିଶାରେ ପଡ଼ନ୍ତି ତାହେଲେ ଦେଶର ଅଶେଷ କ୍ଷତି ହୋଇଯିବ। ତେଣୁ ପୋଲିସ ପ୍ରଶାସନ ଏବଂ ଅବକାରୀ ବିଭାଗ ସଚେତନ ହୋଇ ଏହାକୁ ରୋକିପାରିଲେ ନୟାଗଡ଼ର ବିଶେଷ ଉପକୃତ।
ଠିକ୍ ଅଛି, ଆପଣ କହିବେ ଦିନକୁ ଦିନ ବଢୁଛି ବ୍ରାଉନ୍ ସୁଗାର, କେତେ ଚିନ୍ତାଜନକ କ'ଣ କହିବେ?
ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏହା ହେଉଛି, ବଡ଼ ବଡ଼ ସହରରେ ବିଗତ ଦିନରେ ବ୍ରାଉନ୍ ସୁଗାର ବେପାର ହେଉଥିଲା ବୋଲି ଆମେ ଶୁଣୁଥିଲୁ, ସେ ଆସିକି ନୟାଗଡ଼ ସହର ପାଖରେ ପହଞ୍ଚିଲାଣି। ବିଗତ କିଛି ଦିନ ତଳେ ହାଉସିଂ ବୋର୍ଡ଼ କଲୋନୀରେ ଯେଉଁଠିକି ବାସ କରୁଛନ୍ତି ପିଲାମାନଙ୍କୁ ନେଇକି ଲୋକମାନେ ଘର ସଂସାର କରିଛନ୍ତି, ସେଇଠି ବ୍ରାଉନ୍ ସୁଗାର ଜବତ ହେବା ପରେ କଲୋନୀବାସୀ ବର୍ତ୍ତମାନ ଚିନ୍ତା ଭିତରେ ଅଛନ୍ତି।
ତାପରେ ସିଧାସଳଖ ଆଲୋଚନା କହିବା, କ'ଣ ଦରକାର, ପୋଲିସ କେତେ ଆକ୍ଟିଭ ହେବା କଥା, ଅବକାରୀ ବିଭାଗ କେତେ ଆକ୍ଟିଭ ହେବା କଥା ବ୍ରାଉନ୍ ସୁଗାର ରୋକିବା ପାଇଁ?
ବ୍ରାଉନ୍ ସୁଗାର କବଳରେ ନୟାଗଡ଼ ପୁରା କବଳିତ ହୋଇସାରିଲାଣି, ଯେଉଁଟାକି ଯୁବପିଢ଼ି ସେଥିରେ କବଳିତ ହୋଇଛନ୍ତି। ପୋଲିସ ପ୍ରଶାସନ ୟାକୁ ଦୃଷ୍ଟିରେ ରଖି ବହୁତ ଚଢ଼ାଉ କରିବା କଥା ଆଉ କରିଛି ମଧ୍ୟ। ଯେଉଁଠି ମିଳିଛି ତାକୁ ସେ ସ୍ପେଶାଲ ଟାସ୍କ ଫୋର୍ସ କରି ପୋଲିସ ତାର ଚଢ଼ାଉ କରିଛି, କିନ୍ତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ୟା ପାଇଁ କୌଣସି ଧ୍ୟାନ ଦେଉନାହିଁ। ମୁଁ ଭାବୁଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର ଏଇ ଧଳା ଜହର ବ୍ୟବସାୟୀମାନଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ କି ସେ ତାଙ୍କୁ ବୋଧେ ଆଗରୁ ଜଣେଇ ଦେଉଛନ୍ତି, ସେମାନେ ଛପି ଯାଉଛନ୍ତି, ଯାହାଫଳରେ କି ପୋଲିସ ଧରିବାରେ ନିଷ୍କ୍ରିୟ ହେଉଛି। ଥରେ ଥରେ ବି ଧରିକି ବି ନାଁ ନେଇଛି, ଏବେ ବହୁତ ଲୋକଙ୍କୁ ବି ଧରିକି ତାଙ୍କୁ କାଠଗଡ଼ାରେ ପୁରେଇଲାଣି।
କହିବ, ଗୋଟେ ପଟେ ଜିଲ୍ଲାରେ କେତେ ଚିନ୍ତାଜନକ ବ୍ରାଉନ୍ ସୁଗାର ବର୍ତ୍ତମାନ?
ବର୍ତ୍ତମାନ ବ୍ରାଉନ୍ ସୁଗାର ଏଭଳି ଏକ ସମସ୍ୟା ହେଇଛି ନୟାଗଡ଼ ଜିଲ୍ଲାରେ। ବ୍ରାଉନ୍ ସୁଗାରକୁ ଜବତ କରିବା ପାଇଁ ତିନୋଟି ବିଭାଗର ଆବଶ୍ୟକ ରହୁଛି। ଗୋଟେ ହେଉଛି ପୋଲିସ ବିଭାଗ, ଗୋଟେ ହେଉଛି ଅବକାରୀ ବିଭାଗ ଏବଂ ଗୋଟେ ହେଉଛି ପରିବହନ ବିଭାଗ। ଏ ତିନିଟାକ ଭିତରେ ସମନ୍ୱୟ ଅଭାବ ଯୋଗୁଁ କେବଳ ପୋଲିସ ଯାହା ଆମେ ଖବର ନେଉଛେ, ପୋଲିସ କିଛି ସହାୟକ ହେଉଛି ସିଜ୍ କରିବାରେ, କିନ୍ତୁ ଅବକାରୀ ବିଭାଗ ଆଉ ପରିବହନ ବିଭାଗ ଏମାନଙ୍କ କୌଣସି ଭୂମିକା ନଥିଲା ଲାଗୁଛି। ଏଇ ତିନିଟାକ ଯଦି ମିଶିବେ ତାହେଲେ ନୟାଗଡ଼କୁ ବ୍ରାଉନ୍ ସୁଗାରରୁ ମୁକ୍ତ ହୋଇପାରିବେ।
ନା ଗୋଟେ ମୂଳ ପଛ ଦରକାର ନା କହିବେ?
ମୂଳ ପଛ ନିହାତି ଆବଶ୍ୟକ। ବ୍ରାଉନ୍ ସୁଗାର ଏଭଳି ଏକ ନିଶା କାରବାର, ଆପଣ ଦେଖିବେ ଗ୍ରାମ ଗ୍ରାମ ଧରି କେଉଁ ପକେଟରେ କେଉଁ କଣ ଧରିକି ପଳେଇବେ, କେହି ଧରି ପାରୁନାହାନ୍ତି। ଇଏ ତ ଅନ୍ୟ ମଦ ବୋତଲ ନୁହଁ କି ଇଏ ଗଞ୍ଜେଇ ବସ୍ତା ନୁହଁ। ତେଣୁ ବ୍ରାଉନ୍ ସୁଗାର ଏତେ ସୂକ୍ଷ୍ମରେ ବେପାର ହେଉଛି, ତାକୁ ତୀକ୍ଷ୍ଣ ନଜର ଯଦି କରିବ ପ୍ରଶାସନ, ଏ ତିନୋଟି ବିଭାଗ, ତାହେଲେ ତାକୁ ଯାଇକି ଆୟତ୍ତ କରିପାରିବେ।
ଗୋଟେ ପଟେ ସଚେତନ ଦରକାର ହେଉଛି ନା?
ସଚେତନତା ତ ଜନସାଧାରଣଙ୍କର ସଚେତନ
ନିଶ୍ଚିତ ଭାବରେ ଆମେ କହିପାରିବା ନବକିଶୋର ଯେ ବର୍ତ୍ତମାନ ପୋଲିସ ଅଧିକ କ୍ରିୟାଶୀଳ ହେବା ଦରକାର ପଡୁଛି, ନହେଲେ ଧୀରେ ଧୀରେ ନୟାଗଡ଼ ଜିଲ୍ଲାକୁ ଧଳା ଜହରର ବଳୟ ସୃଷ୍ଟି ହୋଇଯିବାର ସମ୍ଭାବନାକୁ କେହି ମଧ୍ୟ ଏଡ଼େଇ ପାରିବେ ନାହିଁ। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ।